ଗାଁରେ ଚାଲିଥିଲା ଅଷ୍ଟପ୍ରହରୀ, ନଗରକୀର୍ତ୍ତନରେ ବୁଲୁଥିଲେ ଗ୍ରାମବାସୀ। ହରି ନାମରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଆଉ ଠିକ୍ ଏତିକି ବେଳେ ଅନ୍ୟ ଗୋଷ୍ଠୀର ଏକ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା, ଯାହାକୁ ନେଇ ଆରମ୍ଭ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମଧୁପୁର ଗାଁର କିଛି ଦୂରରେ ବାହୁଡିହ ଛକ ନିକଟରେ ଗୋଟିଏ ଗୋଷ୍ଠୀର ଲୋକେ ଅନ୍ୟ ଗୋଷ୍ଠୀକୁ ଆକ୍ରମଣ କରିଥିଲେ। ତାପରେ ପରିସ୍ଥିତି ବିଗିଡ଼ି ଯାଇଥିଲା। ଏମିତିକି ପରିସ୍ଥିତି ହୋଇଥିଲା ଯେ ଗାଁ ସମ୍ପୂର୍ଣ୍ଣ ରଣକ୍ଷେତ୍ର ପାଲଟିଥିଲା। କାହା ହାତରେ ଇଟା ତ ଆଉ କାହା ହାତରେ ଖଣ୍ଡା। ପରିସ୍ଥିତି ଏପରି ହୋଇଥିଲା ଯେ ଉଭୟ ଗୋଷ୍ଠୀ ମଧ୍ୟରେ ଇଟା ପଥର ମାଡ଼ ମଧ୍ୟ ହୋଇଥିଲା। ଏଥିରେ 17 ଜଣ ଆହତ ହୋଇ ଅସ୍ତରଙ୍ଗ ମେଡିକାଲରେ ଚିକିତ୍ସା ହୋଇଥିବା ବେଳେ 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଆମ୍ବୁଲାନ୍ସରେ ସେମାନଙ୍କୁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ପୋଲିସରେ କାଲି ଏଫଆଇଆର ଦିଆହେଇଥିଲା। ପୋଲିସରେ କାଲି ଏଇ ଯେଉଁ ନଗର କୀର୍ତ୍ତନକୁ ନେଇକରି କଳି ହେଲା। ନଗର କୀର୍ତ୍ତନକୁ ନେଇ ସଦାପାଖ କଳି ହେବା ଦ୍ୱାରା ପୋଲିସ ପାଖରେ ଏଫଆଇଆର ଦିଆହେଲା। ପୋଲିସ ଚାହିଁଥିଲେ କଳି ରୋକି ହେଇଥାନ୍ତା। ଏଫଆଇଆର ଦେଲା ପରେ ପୋଲିସ କୌଣସି ଷ୍ଟେପ୍ ନେଲେନି। ଖାଲି ଥରେ ଆସି ବୁଲିକିରି ପଳେଇଲା, ଆଉ କୌଣସି ଷ୍ଟେପ୍ ନେଲେନି। କିନ୍ତୁ କୌଣସି ଷ୍ଟେପ୍ ନ ନେଲେ ଏସବୁ ହିଂସାବାଦରେ ସେଠୁ ଆଜି ପୋଲିସ ଡାକିଲେ ଯେ ଆସ ଥାନାକୁ କମ୍ପ୍ରମାଇଜ ପାଇଁ। ଆମର ଲୋକ ଯାଇଥିଲେ, ତାଙ୍କର ଲୋକ ଯାଇଥିଲେ। ଯିବା ଭିତରେ ଅଧ ବାଟରେ ଧରିକିରି ଆମ ଲୋକଙ୍କୁ ମାଇଲେ। ଆଉ ମାରିବା ଦ୍ୱାରା ଗାଁରେ କଳି ବଢ଼ିଲା, ଆଉ ପୋଲିସର କୌଣସି ଷ୍ଟେପ୍ ନାହିଁ। ଆଉ
ଆମର କ'ଣ ହେଲା, ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଥିଲା। ହେବା ଭିତରେ ଆମକୁ ସେମାନେ ଅଶ୍ଳୀଳ ଭାଷାରେ କ'ଣ ହେଲା, କାଳନ୍ଦୀ ବେହେରା ଭାଷା ଅବସ୍ଥା କରି ଆମକୁ କ'ଣ ହେଲା ବାଡ଼ିଆ ପିଟା କରିବେ ବୋଲିକିରି କହି, ତାପରେ କ'ଣ ହେଲା ଆମକୁ ପଟା ଧରିକି କହୁଛି ବାଡ଼େଇବି, ଅମ କରିବି, ସମ କରିବି, କାହିଁକି ତମେ କ'ଣ ହେଲା ଅଷ୍ଟପ୍ରହରୀ କରୁଛ, ଯଜ୍ଞ କ'ଣ ହେଲା କାହିଁକି କରୁଛ, ମାଇପ କ'ଣ ହେଲା କାହିଁକି ନାଚୁଛ।
ଏତଲା ଦେଲା ପରେ କ'ଣ କହିଲେ ଥାନା କର୍ତ୍ତୃପକ୍ଷ?
କର୍ତ୍ତୃପକ୍ଷ କହୁଛନ୍ତି କ'ଣ ହେଲା କାଲି ତାଙ୍କୁ ଡକେଇବା, ଆଉ ଯାହା ହେବ କ'ଣ ହେଲା ବୁଝାଯିବ। ଆଉ ଆମେ ସେଥିରେ ରାଜି ନାହୁଁ। ଆମେ କହୁଛୁ ତାଙ୍କୁ ଆରେଷ୍ଟ କରାଯାଉ।
ଅନ୍ୟପଟେ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି 6 ଜଣଙ୍କୁ ଥାନାରେ ଅଟକ ରଖିଛି। ସେପଟେ ମଧୁପୁର ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ମୁତୟନ କରାଯାଇଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗୋଷ୍ଠୀ ସଂଘର୍ଷର ମୂଳ କାରଣ ରାଜନୀତି। କହିବାକୁ ଗଲେ ରାଜନୈତିକ ଦଳକୁ କେନ୍ଦ୍ର କରି ଗାଁରେ ହୋଇଥିଲା ଦୁଇଟି ଅଷ୍ଟପ୍ରହରୀ, ଯାହାକୁ ନେଇ ଗାଁରେ ସୃଷ୍ଟି ହୋଇଥିଲା ଉତ୍ତେଜନା।
ସିଏ ଏପରି ଅଷ୍ଟପ୍ରହରୀକି ଆମେ ଟେଣ୍ଟ ମାଇଲୁ, ସିଏ ଟେଣ୍ଟ ମାଇଲେ। ସିଏ କହିଲେ ଆମେ କରିବୁ, ଆମେ କହିଲୁ ଆମେ କରିବୁ। ଆମେ କହିଲୁ ଯଦି ତମେ କରିବ ଆସ ନ୍ୟାୟ କରିବା, ନ୍ୟାୟ ଯଦି ତମେ ହାରିଯିବ କି ଆମେ ହାରିଯିବା। ଯେଉଁ ଭଦ୍ରଲୋକ ଆସିବ କହିଲେ ତମ କିଳା ଉପୁଡ଼ିବ ତେମେ ରହିବ କି ତାଙ୍କ କିଳା ରହିବ ସିଏ ଉପୁଡ଼ିବ, ନା ରାଜି ହବୁ ନାହିଁ। ଆଜି ହଠାତ୍ ସିଏ ମାଡ଼ ଖାଇକିଲା, ମାଡ଼ି ଖାଇକିରି ଆସିକିରି ଘରେ ପହଞ୍ଚିକିରି ତାଙ୍କର ଘରେ କହିଲା, ମାଡ଼ ଖାଇକିରି ଆସିଲା ଆସିକି କହିଲା ଭାଇ ମୁଁ ଅମକ ଢମକ ମୋତେ ମାଇଲେ, ମାଇକି ଦାଣ୍ଡକୁ ବାହାରି ଯାଇଛି। ସେ 10-20 ଜଣ ସେଠି ଥିଲେ। ଆଜ୍ଞା, ମୁଁ ଆଇନ ଆଶ୍ରୟ ନେଇଛି।
ସବୁ ସାରି ଅଷ୍ଟପ୍ରହରୀ ଦୁଇ ଦଳର ଆମର ହେଲା। କାଲି ଆମର ନଗର କୀର୍ତ୍ତନ ହବ, ସବୁ ବର୍ଷ ଏଇ ହବା କଥା ହେଇ ବି ସାରିଲା, ଦୁଇ ଦଳର ବି ହେଲା। ହେଲା ପରେ ଆମର ସଂକୀର୍ତ୍ତନ ମଣ୍ଡଳୀ ସ୍ତ୍ରୀ ପିଲାମାନେ ସଂକୀର୍ତ୍ତନ ମଣ୍ଡଳୀ ଆମେ ଆଣିଥିଲୁ। ନଗର କୀର୍ତ୍ତନ ବେଳେ ବହୁତ ଅଶ୍ଳୀଳ ଭାଷାରେ ସଦାବକା କିଏ କଲା କାଳନ୍ଦୀ ବେହେରା। ଏଇଟା ଆମର ସିଏ ତାଙ୍କ ଆଡ଼ୁ ଆଗ ସେ ହେଇକରି ଫୋପାଡ଼ିଲେ ହେଇକରି ମୋ ଘର ବି ତାଙ୍କ ସେଇ ସାମ୍ନାରେ ସିଟ୍ 4-6 ଫୁଟ ବି ସିଟ୍ ଭାଙ୍ଗି।
କେତେ ଜଣ ଆହତ ହେଇଛନ୍ତି, କ'ଣ ଦାବି ରଖିବେ?
4 ଜଣ, 3 ଜଣ, ଆମର 4 ଜଣ ଇଏ କରିଲୁ, 2 ଜଣଙ୍କର ସଙ୍କଟାପନ୍ନ, ଭୁବନେଶ୍ୱର ପଳେଇଲେଣି, 6 ନମ୍ବର ମେଡ଼ିକାଲ ପଳେଇଲେଣି। କିନ୍ତୁ ଆମେ ସେଇ ଆଇନ ଆଶ୍ରୟ ସବୁ ନେଇଛୁ।
ରାଜନୈତିକ ହିଂସା କାରଣରୁ ଗାଁରେ ହୋଇଥିଲା ତୁମୁଳ କାଣ୍ଡ, ଯାହାକୁ ନେଇ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗାଁରେ କିଭଳି ଶାନ୍ତିମୟ ପରିସ୍ଥିତି ସୃଷ୍ଟି ହେବ ସେ ନେଇ ଆଲୋଚନା କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ ବେହେରା, ଓଡ଼ିଶା ଭାସ୍କର।